ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାନ୍ଦବାଲି ବିଜୁ ସ୍ମୃତି ଭବନ ପରିସରରେ କଳାକାରମାନଙ୍କ ସହାୟତା ପାଇଁ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏନ୍ଏସି ତଥା ବ୍ଲକର ବିଭିନ୍ନ ପଞ୍ଚାୟତରୁ ବରିଷ୍ଠ କଳାକାରମାନେ ପହଞ୍ଚିଥିଲେ। ପଞ୍ଜୀକୃତ ହୋଇଥିବା 161 ଜଣ କଳାକାରମାନଙ୍କ ମଧ୍ୟରୁ 135 ଜଣ ଉପସ୍ଥିତ ଥିଲେ। ବିଭିନ୍ନ କଳାରେ ଅଭିଜ୍ଞ ଥିବା ଉପସ୍ଥିତ 135 ଜଣଙ୍କ ମଧ୍ୟରୁ 14 ଜଣ ମହିଳା କଳାକାର ଥିବାବେଳେ 111 ଜଣ ପୁରୁଷ କଳାକାର ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। କଳାକାରମାନେ ବିଭିନ୍ନ ବାଦ୍ୟଯନ୍ତ୍ର ତଥା ମୃଦଙ୍ଗ, ଢୋଲକ, ବଂଶୀ ଇତ୍ୟାଦି ବାଦନ କରିଥିବା ବେଳେ ଅନ୍ୟମାନେ ଗୀତ ଗାଇବା, ଡାଇଲଗ୍ ପରିବେଷଣ ମାଧ୍ୟମରେ କଳାକୃତି ପ୍ରଦର୍ଶନ କରିଥିଲେ। ଏହି ପରୀକ୍ଷା ଶିବିରରେ ଚାନ୍ଦବାଲି ବ୍ଲକର 36 ପଞ୍ଚାୟତ ଓ ଏନ୍ଏସିର 15ଟି ୱାର୍ଡର କଳାକାରମାନେ ଭାଗ ନେଇଥିଲେ। ଚାନ୍ଦବାଲିରୁ ରମେଶ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।